ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ପଞ୍ଚାୟତ କଳମଙ୍ଗ ଶଙ୍ଖପଡ଼ାକୁ ବିକୃତ ମସ୍ତିଷ୍କ ଥିବା ବିର୍ସା ମୁଣ୍ଡା ଏ ଗାଁ ସେ ଗାଁ ବୁଲି ବୁଲି ଭେଣେଇ ରୟାମୁଣ୍ଡାଙ୍କ ଘରକୁ କାଲି ସକାଳୁ ବିର୍ସା ମୁଣ୍ଡା ପହଞ୍ଚିଥିଲେ। ରୟାମୁଣ୍ଡାଙ୍କ ଘର ଲୋକେ କୌଣସି କାମ ପାଇଁ ବାହାରକୁ ଚାଲିଯାଇଥିବା ସମୟରେ ବିର୍ସା ମୁଣ୍ଡା ଘର ଭିତରେ କବାଟ ବନ୍ଦ କରି ବେକରେ ଫାଶୀ ଲଗାଇ ଦେଇଥିଲେ। ଘରର ଲୋକେ ଆସି କବାଟ ଖୋଲିବା ସମୟରେ ଭିତର ପଟୁ ବନ୍ଦ ଥିବା ଦେଖି ପଡ଼ୋଶୀ ଲୋକଙ୍କୁ ଡାକି କବାଟ ଖୋଲି ଦେଖିବା ପରେ ବିର୍ସା ମୁଣ୍ଡାଙ୍କ ମୃତଦେହ ଝୁଲୁଥିବା ଦେଖି ସାଙ୍ଗେ ସାଙ୍ଗେ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ସରପଞ୍ଚ କୋଇଡ଼ା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ପଚରା ଉଚରା ଜାରି ରଖିଛି। ମୃତ ବିର୍ସାଙ୍କ ଘର କେନ୍ଦୁଝର ଜିଲ୍ଲା ଶିଳଜଳା ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୟ କୁମାର ବେହେରା, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।